ରାଉରକେଲା ପାନପୋଷ ନିକଟରେ ଲୁହା ବୋଝେଇ ଗାଡ଼ି ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଜଗନ୍ନାଥ ବସ୍ତିରେ ରହୁଥିବା ବଳିଆ ସାହୁ ନାମକ 24 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ବାପାଙ୍କ ପାଇଁ ଖାଇବା ଆଣିବାକୁ ଯାଇଥିବା ବେଳେ ଏକ ଲୁହା ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପାନପୋଷ ପରିବା ବଜାରରେ ବଳିଆଙ୍କର ପରିବା ଦୋକାନ ଅଛି। ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ରଘୁନାଥପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। 3 ଦିନ ପରେ ବଢିବ ଶୀତ,ଉତ୍ତର ପବନ ସହ ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ବଢିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ରାତିରେ ତାପମାତ୍ରା ଅଧିକ ହ୍ରାସ ପାଇବ। ବର୍ତ୍ତମାନ ପୂର୍ବ ଦିଗରୁ ସାମୁଦ୍ରିକ ବାୟୁ ପ୍ରବାହ ଫଳରେ ତାପମାତ୍ରା ସ୍ୱାଭାବିକ ରହିଛି। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀର ସମ୍ଭାବନା ରହିଛି। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଚେତନତା ରାଲି। ଓଡ଼ିଶା ଭିଜିଲାନ୍ସ ଅର୍ଗାନାଇଜେସନ ପକ୍ଷରୁ ଆୟୋଜିତ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ଏସ୍ପି ସୁଧା ସିଂ। ରାଜଭବନଠାରୁ ରବୀନ୍ଦ୍ର ମଣ୍ଡପ ଯାଏ ଚାଲିଥିଲା ରାଲି। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଅକ୍ଟୋବର 29ରୁ ନଭେମ୍ବର 3 ଯାଏ ପାଳନ ହେଉଛି ଭିଜିଲାନ୍ସ ସଚେତନତା ସପ୍ତାହ। ଏଥରର ବିଷୟବସ୍ତୁ ରହିଛି ସମାଜରୁ ଦୁର୍ନୀତି ଦୂର କରିବା ସହ ନବଭାରତ ନିର୍ମାଣ କରିବା। ରାଉରକେଲା ସେକ୍ଟର 3 ଐରବନ୍ଧ ଜଗନ୍ନାଥ ମନ୍ଦିରରେ ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଦ୍ୱାରା ଯାତ୍ରୀ ନିବାସ ଓ ନରେନ୍ଦ୍ର ପୋଖରୀରେ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜଗନ୍ନାଥ ମନ୍ଦିରଟି ରାଉରକେଲାର ବହୁ ପୁରାତନ ମନ୍ଦିର। ବହୁ ସଂଖ୍ୟାରେ ଭକ୍ତ ଏଠାକୁ ପୂଜା କରିବାକୁ ଆସିଥାନ୍ତି। ଯାତ୍ରୀ ନିବାସ ନଥିବାରୁ ବାହାରୁ ଆସୁଥିବା ଭକ୍ତଙ୍କୁ ଏଠାରେ ବିଶ୍ରାମ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମନ୍ଦିର କମିଟି ସଦସ୍ୟଙ୍କର ଅନୁରୋଧ ପରେ ରଘୁନାଥପାଲି ବିଧାୟକ ସୁବ୍ରତ ରାୟଙ୍କ ହସ୍ତକ୍ଷେପରେ ଏହି ଯାତ୍ରୀ ନିବାସ ତଥା ନରେନ୍ଦ୍ର ପୋଖରୀରେ ଉନ୍ନତିକରଣ ପାଇଁ 50 ଲକ୍ଷ ଓ 40 ଲକ୍ଷ ଟଙ୍କାର ଅନୁମୋଦନ ହୋଇଛି। ଯଥାଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏ ଅବସରରେ ବିଧାୟକ ସୁବ୍ରତ ରାୟ, ଆନନ୍ଦ ମହାନ୍ତି, ସୁଧୀର ସୁନ୍ଦର ରାୟ, ରଜତ ଚୌଧୁରୀ, ମନ୍ଦିର କମିଟିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଆଜିଠୁ ଆରମ୍ଭ ହେଉଛି ଏସିଆର ପ୍ରଥମ ଅନ୍ତର୍ଜାତୀୟ ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ହକି ବିଶ୍ୱକପ୍ ପୂର୍ବରୁ କ୍ରୀଡ଼ା ଓ ସାହିତ୍ୟକୁ ନେଇ ଆୟୋଜିତ ହେବ ଦୁଇଦିନିଆ ଏକାମ୍ର ସ୍ପୋର୍ଟସ ଲିଟେରାରୀ ଫେଷ୍ଟିଭାଲ। ଏଥିରେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍, କ୍ରୀଡ଼ା ସମୀକ୍ଷକ, ଲେଖକ ଓ ସାମ୍ବାଦିକମାନେ ସାମିଲ ହେବେ। କିମ୍ବଦନ୍ତୀ ଧାବକ ବେନ୍ ଜନସନ୍, ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଷ୍ଟିଫେନ୍ ରାଇସ୍, କ୍ରିକେଟର ମହମ୍ମଦ କୈଫ ଓ ଆଜିଙ୍କ୍ୟ ରାହାଣେ ଫେଷ୍ଟିଭାଲରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନଭେମ୍ବର 28ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍ ହକିର ଚତୁର୍ଦ୍ଦଶ ସଂସ୍କରଣ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି ହକି ବିଶ୍ୱକପ୍। ହକି ମହାକୁମ୍ଭକୁ ନେଇ ଦେଖିବା ଆମର ବିଶେଷ ବିଭାଗ କଳିଙ୍ଗ ହକି କାର୍ନିଭାଲ। କଳିଙ୍ଗ ଷ୍ଟାଡିୟମରେ ଓଡ଼ିଆ ତାରକାଙ୍କ ଜଲୱା। ହକି ମହାସମାରୋହ ପୂର୍ବରୁ ହକି ଫିଭର ସୃଷ୍ଟି ନେଇ ଆୟୋଜିତ ପ୍ରଦର୍ଶନୀ ମ୍ୟାଚ୍ରେ ଓଡ଼ିଶା ନ୍ୟୁ ସାଉଥ୍ ୱେଲ୍ସକୁ 5-1 ଗୋଲରେ ହରାଇଛି। ଖେଳ ଦେଖିବାକୁ ଦର୍ଶକଙ୍କର ଭିଡ଼ ହୋଇଥିଲା କଳିଙ୍ଗ ଷ୍ଟାଡିୟମରେ। ନଭେମ୍ବର 4ରେ ରାଉରକେଲାରେ ଖେଳାଯିବ ଦ୍ୱିତୀୟ ପ୍ରଦର୍ଶନୀ ମ୍ୟାଚ୍।
ଚମକିଲେ ଓଡ଼ିଆ ଖେଳାଳି। କଳିଙ୍ଗ ଷ୍ଟାଡିୟମରେ ଜୋଶ ଦେଖାଇଛନ୍ତି ତାରକା। 5-1 ଗୋଲରେ ଅଷ୍ଟ୍ରେଲିଆର ନ୍ୟୁ ସାଉଥ ୱେଲ୍ସକୁ ହରାଇଛି ଓଡ଼ିଶା। ହକି ମହାକୁମ୍ଭ ପୂର୍ବରୁ ମାହୋଲ ସୃଷ୍ଟି ନେଇ ଏହି ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖେଳ ଦେଖିବାକୁ ପୁରା ଖଚାଖଚ ଭିଡ଼ ହୋଇଥିଲା କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ସୃଷ୍ଟି ହୋଇଥିଲା ହକି ଫିଭର। ହକି ବିଶ୍ୱକପ୍ ପୂର୍ବରୁ ଏହା ପରିବେଶକୁ ରୋମାଞ୍ଚିତ କରିଥିଲା। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ହକି ପ୍ରେମୀ ପୁରା ମଜା ଉଠାଇଥିଲେ ଏହି ମ୍ୟାଚ୍ର। ଓଡ଼ିଶା ଇଲେଭେନର ଏ ଚମକପ୍ରଦ ପ୍ରଦର୍ଶନୀ ମ୍ୟାଚ୍ କ୍ରୀଡ଼ାପ୍ରେମୀଙ୍କୁ ବେଶ ଆନନ୍ଦିତ କରିଥିଲା।
It's one great team, and we were gutted by the end. We were knackered. We had 14 players, but India were a much better side today. So 5-1, good result for you blokes.
ଆଜି ଭଲ ମ୍ୟାଚ୍ ହେଲା, କି ଆଜି ଫାର୍ଷ୍ଟ ମ୍ୟାଚ୍ ଥିଲା ନ୍ୟୁ ସାଉଥ ୱେଲ୍ସ ସହିତ, ତ 5-1 ସ୍କୋରରେ ଆମେ ଜିତିଲୁ। ଯେଉଁ ଆମ ଗେମ୍ ପ୍ଲାନ୍ ଥିଲା, ସେଇଟା ଆମେ ମେଣ୍ଟେନାନ୍ସ କରିକି ରଖିଲୁ। ତାପରେ ଯେଉଁ ନେକ୍ସଟ ମ୍ୟାଚ୍ ଅଛି ରାଉରକେଲାରେ, ସେଇଥିରେ ଆମେ ଭଲ ପରଫର୍ମାନ୍ସ କରିବୁ।
ଖେଳ ଆରମ୍ଭରୁ 2 ମିନିଟ୍ ଭିତରେ ବେଶ୍ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପ୍ରଥମରୁ ଓଡ଼ିଶା 3ଟି ଗୋଲ୍ ସ୍କୋର କରିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଆଉ 2ଟି ଗୋଲ୍ ଦେଇଥିଲା। ଅବଶ୍ୟ ନ୍ୟୁ ସାଉଥ ୱେଲ୍ସ ଗୋଟିଏ ଗୋଲ୍ ପରିଶୋଧ କରିବାରେ ସଫଳ ହୋଇଥିଲା। ମ୍ୟାଚ୍ ବେଳେ ହକି ତାରକା ଦିଲୀପ ତିର୍କୀ, କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ବି ଆଶ୍ଚର୍ଯ୍ୟ ହେଲି କି ଆମ ଓଡ଼ିଆ ଖେଳାଳିମାନଙ୍କ, ୟଙ୍ଗ ପ୍ଲେୟାରଙ୍କ ଏତେ ଭଲ ପରଫର୍ମାନ୍ସ। ଆମେ ସଦାବେଳେ ଭାବୁ କି ଆମ ଓଡ଼ିଆ ଖେଳାଳିମାନେ ଆଟାକିଂରେ ଏତେ ଭଲ କରିନାହାନ୍ତି, କିନ୍ତୁ ଆଜି ପ୍ରୁଭ୍ କଲେ ବେଟର ଆଟାକିଂ କରୁଛନ୍ତି ଏବଂ ସର୍ଟ ଗ୍ରାଉଣ୍ଡ ବି ଗୋଲ୍ କଲେ।
ନଭେମ୍ବର 4ରେ ରାଉରକେଲାରେ ଖେଳାଯିବ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍।
ଚମକିଲେ ଓଡ଼ିଆ ପୁଅ। କଳିଙ୍ଗ ଷ୍ଟାଡିୟମରେ କମାଲ କରିଛି ଓଡ଼ିଶା 11, ଯାହା ହକି ପ୍ରେମୀଙ୍କ ମନରେ ଆଣିଛି ଅପୂର୍ବ ଉତ୍ସାହ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏପର୍ଯ୍ୟନ୍ତ ଆୟୋଜିତ ହୋଇଛି ବିଶ୍ୱକପ୍ର 13ଟି ସଂସ୍କରଣ, ଆଉ 5ଟି ଦେଶ ହିଁ ଜିତିଛନ୍ତି ହକିର ଏହି ସର୍ବୋଚ୍ଚ ଟୁର୍ଣ୍ଣାମେଣ୍ଟ। ସବୁଠାରୁ ସଫଳ ଦଳ ଭାବେ ପାକିସ୍ତାନ 4ଥର ହୋଇଛି ଚାମ୍ପିୟନ, ଆଉ ଭାରତ ମାତ୍ର ଥରେ ଜିତିଛି ଟାଇଟଲ। ବିଶ୍ୱକପ୍ ହକି କାଉଣ୍ଟଡାଉନରେ ଆଜି ଦେଖିବା କେଉଁ ଦଳ କେତେ ସଫଳ।
ବିଶ୍ୱକପ୍ ହକିର ଜନ୍ମଦାତା ପାକିସ୍ତାନ ହେଉଛି ଟୁର୍ଣ୍ଣାମେଣ୍ଟର ସବୁଠାରୁ ସଫଳ ଟିମ୍। ଏପର୍ଯ୍ୟନ୍ତ ପାକିସ୍ତାନ ସର୍ବାଧିକ 4 ଥର ବିଶ୍ୱକପ୍ ଚାମ୍ପିୟନ ହୋଇଛି। 12 ଥର ବିଶ୍ୱକପ୍ ଖେଳିଛି ପାକିସ୍ତାନ। 1971ର ଉଦ୍ଘାଟନୀ ସଂସ୍କରଣ ସମେତ 1978, 1982 ଓ 1994ରେ ମଧ୍ୟ ବିଶ୍ୱ ଚାମ୍ପିୟନ ହୋଇଛି ପାକିସ୍ତାନ। ଏହାଛଡ଼ା ପାକିସ୍ତାନ 1975 ଓ 1990 ମସିହାରେ ରନର୍ସ ଅପ୍ ହୋଇଛି। ସବୁଠାରୁ ସଫଳ ଟିମ୍ ହୋଇଥିଲେ ମଧ୍ୟ 2014 ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିବାରେ ବିଫଳ ହୋଇଥିଲା ପାକିସ୍ତାନ। ନେଦରଲ୍ୟାଣ୍ଡସ୍ ହେଉଛି ବିଶ୍ୱକପ୍ ହକିର ଦ୍ୱିତୀୟ ସର୍ବାଧିକ ସଫଳ ଟିମ୍। ନେଦରଲ୍ୟାଣ୍ଡସ୍ ଏପର୍ଯ୍ୟନ୍ତ ଆୟୋଜିତ ସବୁ 13ଟି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇ 3 ଥର ଚାମ୍ପିୟନ ହୋଇଛି। 1973, 1990 ଓ 1998 ସଂସ୍କରଣରେ ଚାମ୍ପିୟନ ହୋଇଥିଲେ ଅରେଞ୍ଜ ଟିମ୍। 1978, 1994 ଓ 2014ରେ ଦଳ ରନର୍ସ ଅପ୍ ହୋଇଥିଲା। ଦୁଇଟି ସଂସ୍କରଣରେ ଦଳ ତୃତୀୟ ସ୍ଥାନ ହାସଲ କରିଛି।
बॉबेलेंडर ने पेनल्टी
ଅଷ୍ଟ୍ରେଲିଆ ମଧ୍ୟ 3 ଥର ବିଶ୍ୱ ଚାମ୍ପିୟନ ହୋଇଛି। ଏପର୍ଯ୍ୟନ୍ତ 12ଟି ସଂସ୍କରଣରେ ଖେଳିଛି ଅଷ୍ଟ୍ରେଲିଆ। 1986, 2010 ଓ 2014ରେ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ ଟିମ୍। ଏହାଛଡ଼ା 2002 ଓ 2006ରେ ରନର୍ସ ଅପ୍ ହୋଇଥିଲା ଦଳ। 4 ଥର ତୃତୀୟ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ।
जेनसन और गोल।
ଜର୍ମାନୀ ମଧ୍ୟ 13ଟି ବିଶ୍ୱକପ୍ ଖେଳିଛି। ତତ୍କାଳୀନ ପଶ୍ଚିମ ଜର୍ମାନୀ ଭାବେ ଦଳ କିଛି ବିଶ୍ୱକପ୍ରେ ଖେଳିଥିଲା। 2002 ଓ 2006 ସଂସ୍କରଣରେ ଚାମ୍ପିୟନ ହୋଇଥିଲା ଜର୍ମାନୀ। ଏହାଛଡ଼ା 1982 ଓ 2010ରେ ରନର୍ସ ଅପ୍ ହୋଇଥିଲା ଦଳ। ଏଥିସହ 4 ଥର ରନର୍ସ ଅପ୍ ହୋଇଛି ଜର୍ମାନୀ। 8 ଥରର ଅଲିମ୍ପିକ୍ ଚାମ୍ପିୟନ ଭାରତର ବିଶ୍ୱକପ୍ ରେକର୍ଡ ଭଲ ନୁହେଁ। ଏପର୍ଯ୍ୟନ୍ତ ଆୟୋଜିତ ସମସ୍ତ 13ଟି ସଂସ୍କରଣରେ ଭାଗ ନେଇଛି ଭାରତ, ହେଲେ ଥରେ ହିଁ ଚାମ୍ପିୟନ ହୋଇଛି। 1975 ମସିହା କୁଆଲାଲମ୍ପୁରରେ ଆୟୋଜିତ ସଂସ୍କରଣରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା। 1973 ସଂସ୍କରଣରେ ଭାରତ ରନର୍ସ ଅପ୍ ହୋଇଥିଲା ବେଳେ 1971ର ଉଦ୍ଘାଟନୀ ବିଶ୍ୱକପ୍ରେ ତୃତୀୟ ସ୍ଥାନରେ ଥିଲା। ମୋଟ 5ଟି ଦେଶ ହିଁ ଜିତିଛନ୍ତି ହକି ବିଶ୍ୱକପ୍। ସେଥିମଧ୍ୟରୁ ଉଭୟ ଏସୀୟ ଓ ୟୁରୋପ ମହାଦେଶକୁ ଯାଇଛି ସର୍ବାଧିକ 5ଟି ଲେଖାଏଁ ଟାଇଟଲ। ଓସେନିଆ ଜୋନ୍କୁ ଯାଇଛି 3ଟି ବିଶ୍ୱ ଟାଇଟଲ। ଇଂଲଣ୍ଡ, ସ୍ପେନ୍ ଓ ଆର୍ଜେଣ୍ଟିନା ଭଳି ଅନ୍ୟ ଶକ୍ତିଶାଳୀ ଦଳ ବିଶ୍ୱକପ୍ ଜିତିନାହାନ୍ତି। Bureau report, News 18 Odia.
ପ୍ରଥମ ଓଡ଼ିଆ ଭାବେ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ ଖେଳିବେ ଋତୁପର୍ଣ୍ଣା ପଣ୍ଡା। ଚେନ୍ନାଇ ସ୍ମାସର୍ସ ପକ୍ଷରୁ ଖେଳିବେ ଋତୁପର୍ଣ୍ଣା। ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ସହ ମିଶିବା ସହିତ କିଛି ନୂଆ ଶିଖିବାର ସୁଯୋଗ ତାଙ୍କୁ ମିଳିବ। ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ରେ ଋତୁପର୍ଣ୍ଣାଙ୍କ ପଦାର୍ପଣ ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ଓଡ଼ିଆ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣାଙ୍କ କ୍ୟାରିୟରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ସଫଳତା। ନିକଟରେ କ୍ୟାରିୟରର ପ୍ରଥମ ଅନ୍ତର୍ଜାତୀୟ ଟାଇଟଲ ହାସଲ କରିଥିବା ଋତୁପର୍ଣ୍ଣା ପ୍ରିମିୟର ବ୍ୟାଡମିଣ୍ଟନ ଲିଗ୍ ପିବିଏଲ୍ରେ ଭାଗ ନେବେ। ଜାନୁଆରୀରୁ ଆରମ୍ଭ ହେବାକୁ ଥିବା ପିବିଏଲ୍ ସିଜନ୍ 3ରେ ସେ ଚେନ୍ନାଇ ସ୍ମାସର୍ସ ପକ୍ଷରୁ ଖେଳିବେ। ଭାରତୀୟ ଓ ବିଦେଶୀ ଖେଳାଳିଙ୍କ ସହ ଖେଳି କିଛି ନୂଆ ଶିଖିବାର ସୁଯୋଗ ଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଋତୁପର୍ଣ୍ଣା।
ମୋର ପ୍ରଥମ ପିବିଏଲ୍ ଚେନ୍ନାଇ ସ୍ମାସର୍ସ ଟିମ୍ରେ ଜାନୁଆରୀରେ ଷ୍ଟାର୍ଟ ହେଉଛି ପିବିଏଲ୍। ତ।
ତ ମୋତେ ଲାଗୁଛି ମୋତେ ବହୁତ କିଛି ଏକ୍ସପୋଜର୍ ଆଉ ଏକ୍ସପିରିଏନ୍ସ ମିଳିବ ତା କ୍ୟାରିୟର ପାଇଁ ବହୁତ ହେଲ୍ପ କରିବ, କାହିଁକିନା ସିନିୟର ପ୍ଲେୟର୍ସମାନଙ୍କୁ ପ୍ରାକ୍ଟିସ୍ କରିବା ଦେଖିବା, ତାଙ୍କ ଟ୍ରେନିଂ ଦେଖିବା ଏବଂ ମ୍ୟାଚ୍ ମଧ୍ୟ ସେମାନଙ୍କ ସାଙ୍ଗରେ ବସିକି ସେମାନଙ୍କ ସାଙ୍ଗରେ ଏନ୍ଜୟ କରିବା, ଖେଳିବା ସେମାନଙ୍କ ଏଗେନଷ୍ଟରେ, ଭାବୁଛି ମୋତେ ବହୁତ ହେଲ୍ପ କରିବ ଆଗକୁ।
ପ୍ରିମିୟର ଲିଗ୍ରେ ଋତୁପର୍ଣ୍ଣାଙ୍କ ପଦାର୍ପଣ ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ। ଏହା ତାଙ୍କ କ୍ୟାରିୟର ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହେବ। ଲଗାତାର ଭାବେ ଭାରତୀୟ ଖେଳାଳି ଅଲିମ୍ପିକ୍ସ ମେଡାଲ ଜିତୁଛନ୍ତି, ତେଣୁ ଅଭିଜ୍ଞତା ହାସଲ କଲେ ଋତୁପର୍ଣ୍ଣାଙ୍କ ପାଇଁ ଅଲିମ୍ପିକ୍ ଏକ ବଡ଼ ସୁଯୋଗ ହେବ ବୋଲି କ୍ରୀଡ଼ା ସମୀକ୍ଷକ ଆଶା ରଖିଛନ୍ତି।
ଗୋଟିଏ ଖେଳାଳି ଯେତେବେଳେ ଆମେ ସବୁବେଳେ ଆଗରୁ ଅଭିଯୋଗ କରି ଆସୁଥିଲେ, ଏକ୍ସପୋଜର୍ ପାଉନାହାନ୍ତି, ଫରେନ୍ ଟୁର୍ ଯାଇପାରୁନାହାନ୍ତି। ତ ପ୍ରିମିୟର ଲିଗ୍ ହେବା ଦ୍ୱାରା କ'ଣ ହେଲା, ଆମେ ସେମ୍ ଜିନିଷଟାକୁ ଆମେ ଆସିକରି ଗୋଟେ ଆମ ନିଜ ଘରୋଇ ପରିବେଶ ଭିତରେ ଖେଳିବା ଏବଂ ଫରେନ୍ ଖେଳାଳିଙ୍କ ସାଙ୍ଗେ ମିଶିକି ଖେଳିବାର ଯେଉଁ ଏକ୍ସପୋଜର୍ଟା ମିଳିବ, ସେଟା ତାଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ।
ହାଇଦ୍ରାବାଦରେ ଗୋପୀଚାନ୍ଦ ଏକାଡେମୀରେ ପ୍ରଶିକ୍ଷଣ ନେଉଛନ୍ତି ଋତୁପର୍ଣ୍ଣା। ସନତ ମିଶ୍ରଙ୍କ ପରେ ଦ୍ୱିତୀୟ ଓଡ଼ିଆ ଭାବେ ଚଳିତ ବର୍ଷ ଏସିଆନ୍ ଗେମ୍ସରେ ସାମିଲ ହୋଇଥିଲେ ସେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।